ଆପଣଙ୍କର ଆଟେନସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ସମୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେଉଁଠି ସମୟ ଦେଉଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୋର ଟିକେ ବି ଇଣ୍ଟେନସନ୍ ନୁହେଁ କି ଆପଣଙ୍କର ସମୟକୁ ବର୍ବାଦ କରିବା। ଯଦି ଆଜି ଆପଣ କିଛି ଶିଖିବା ପାଇଁ କୌଣସି ଗୋଟିଏ ଭିଡ଼ିଓ ଦେଖୁଛନ୍ତି, ତାକୁ ଖାଲି ଶୁଣୁଛନ୍ତି ନା, ତେବେ ଆପଣ ବହୁତ ବଡ଼ ଭୁଲ କରନ୍ତି। ପାଖରେ ଗୋଟେ ସବୁବେଳେ ଖାତା ରଖିଥିବେ, କିଛି ନା କିଛି ଆପଣଙ୍କୁ ସେଠି ଲେଖିବା ପାଇଁ ପଡ଼ିବ। ଶୁଣିକି ଆପଣଙ୍କର ସମୟ ହିଁ ବର୍ବାଦ ହେବ, ଆପଣଙ୍କର ଟାଇମ୍ ଲସ୍ ହେବ, ଆଉ କିଛି ଜିନିଷ ଏଥିରେ ମନେ ରହିବନି। ଖାଲି ଟେମ୍ପୋରାରୀ କିଛି ମୋଟିଭେସନ୍ ମିଳିବ, ପରମାନେଣ୍ଟର ସଲ୍ୟୁସନ୍ କିଛି ଭବିଷ୍ୟତ ପାଇଁ କିଛି ଲାଭ ହେବନି। ସେଥିପାଇଁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ପ୍ରକୃତରେ ଆପଣଙ୍କ ଆଟେନସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଟେନସନ୍ ନେବା ପାଇଁ ବହୁତ ସାରା ଜିନିଷ ଅଛି। ଫେସବୁକ୍ ଚାହେଁ ଯେ ଆପଣ ସେଠି ଅଧିକରୁ ଅଧିକ ସମୟ ଦିଅନ୍ତୁ। ୟୁଟ୍ୟୁବ୍ ଚାହେଁ ଆପଣ ତାଙ୍କ ପ୍ଲାଟଫର୍ମରେ ବାରମ୍ବାର ଘଣ୍ଟା ଘଣ୍ଟା ଧରିକି ଦେଖୁଥାନ୍ତୁ। କେଉଁ ଦୋକାନୀ ଚାହୁଁଥିବ ଆପଣ ବାରମ୍ବାର ଯାଇକି ସେ ଦୋକାନରୁ ଜିନିଷ ନିଅନ୍ତୁ। କେଉଁ ସର୍କସ୍ ବାଲା ଚାହୁଁଥିବ ଆପଣ ଘଣ୍ଟା ଘଣ୍ଟା ସବୁଦିନ ତା ସର୍କସ୍ ଦେଖୁଥାନ୍ତୁ। କେଉଁ ମେଜିସିଆନ୍ ଚାହୁଁଥିବ ଆପଣ ବାରମ୍ବାର ଆସିକି ତା ମ୍ୟାଜିକ୍ ଦେଖନ୍ତୁ। କେଉଁ ସିରିଏଲ୍ ବାଲା ଚାହୁଁଥିବ ବହୁତ ବହୁତ ଲୋକ ଆସିକି ତା ସିରିଏଲ୍ ହିଁ ବାସ୍ ଦେଖୁଥାନ୍ତୁ ଆଉ ତାର ଲାଭ ହଉ। କେଉଁ ୟୁଟ୍ୟୁବରେ ଭିଡ଼ିଓ ବନାଉଥିବା ଲୋକ ଚାହୁଁଥିବ ଆପଣ ବାରମ୍ବାର ତା ଭିଡ଼ିଓକୁ ଦେଖନ୍ତୁ, କାହିଁକି ନା ସେ ଚାହେଁ ଯେ ତା ନିଜ ପାଖରେ ଆପଣଙ୍କର ସମୟକୁ ଧରି ରଖିବା ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କୁ ଭାବିଚିନ୍ତି ଆପଣଙ୍କ ସମୟକୁ ଉପଯୋଗ କରିବା ପାଇଁ ପଡ଼ିବ, ନହେଲେ ଲୋକମାନଙ୍କର ଲାଭ ପାଇଁ ଆପଣଙ୍କର ସମୟକୁ ଆପଣ ୟୁଜ୍ କରିବେ। ଲୋକମାନଙ୍କର ଲାଭ ପାଇଁ, ନିଜ ପାଇଁ ଯଦି ଲାଭ ଚାହୁଁଛନ୍ତି ନା, ତେବେ ଆପଣଙ୍କର ଯାହା ଦରକାର ତା ପାଇଁ କାମ କରନ୍ତୁ। ଆପଣ ଯେଉଁଠି ସମୟ ଦେଲେ ଆପଣଙ୍କୁ ଫାଇଦା ମିଳିବ, ଆପଣଙ୍କର ଲାଭ ହେବ, ସେଇଠି ସମୟ ଦିଅନ୍ତୁ। ସମସ୍ତେ ଚାହାନ୍ତି ଲୋକଙ୍କର ବାସ୍ ଆଟେନସନକୁ ନିଜ ପାଖରେ ଗ୍ରାବ୍ କରିବା ପାଇଁ, ସମସ୍ତଙ୍କର ସମୟକୁ ନିଜ ପାଖରେ ରଖିବା ପାଇଁ। ଯେତେ ଅଧିକ ଆପଣ ଯେଉଁଠି ବି ସମୟ ଦେବେ, ସେଇଠିକାର ଲାଭ ହେବ, ସେଇ ଜିନିଷର ଲାଭ ହେବ। ସେଠି ଆପଣଙ୍କୁ କ୍ୱେଶ୍ଚେନ୍ କରିବା ପାଇଁ ପଡ଼ିବ, କ'ଣ ଏଠି ସମୟ ଦେବା ଦ୍ୱାରା ମୋର କ'ଣ କିଛି ଫାଇଦା ହେଉଛି? ଯଦି ମୋର ଫାଇଦା ହେଉଛି, ତେବେ ହିଁ ମୁଁ ସମୟ ଦେବି, ନହେଲେ ମୋର ସମୟ ଦେବା ଦରକାର ନାହିଁ। ମୁଁ ସେଠି ଆଉ କେବେ ବି ସମୟ ଦେବିନି ଯଦି ମୋର ପ୍ରକୃତରେ ସେଠି କିଛି ଫାଇଦା ହେଉନି। କ୍ୱେଶ୍ଚେନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, ପ୍ରକୃତରେ ଆପଣଙ୍କର କେଉଁଠି ଫାଇଦା ହେଉଛି ଆଉ କେଉଁଠି ଫାଇଦା ହେଉନି। ଫାଇଦା ମାନେ କ'ଣ? ଆପଣଙ୍କୁ ବର୍ତ୍ତମାନ ଯାହା ଦରକାର। ଯଦି ଆପଣଙ୍କୁ ଏବେ ପଇସା ଦରକାର, ତେବେ ଆପଣଙ୍କୁ କମେଡ଼ି ଭିଡ଼ିଓ ଦେଖିକି ଲାଭ କ'ଣ ଅଛି? ପଇସା ମିଳିବାର ନାହିଁ ସେଠି ଦେଖିକି। ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି, ଟିକେ ଖୁସି ଚାହିଁବାର ଅଛି, କିଛି ଟାଇମ୍କୁ ପାସ୍ କରିବାର ଅଛି, ତେବେ ଆପଣ କମେଡ଼ି ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ଦେଖନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଏବେ ପଇସା କମେଇବାର ଅଛି, ଯଦି ଆପଣଙ୍କୁ ଏବେ କିଛି ପଇସା ଦରକାର, ନିଜର ଗ୍ରୋଥ୍ ଦରକାର, ଯଦି ଆପଣଙ୍କୁ କିଛି ଇଂଲିଶ ଶିଖିବା ଦରକାର, ତେବେ ଆପଣଙ୍କୁ ଇଂଲିଶ କେମିତି ଶିଖାଯାଏ ସେ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଇଂଲିଶ କୋଚିଂ ସେଣ୍ଟରକୁ ନ ଯାଇକି ଆଉ କେଉଁଠି ଟାଇମ୍ ସ୍ପେଣ୍ଡ କଲେ, ତେବେ ଆପଣ ଫସିଯିବେ। ଆପଣଙ୍କର ମନକୁ ଡିଷ୍ଟର୍ବ କରିବା ପାଇଁ, ଆପଣଙ୍କର ମନକୁ କାବୁ କରିବା ପାଇଁ, ଆପଣଙ୍କୁ ଲୋଭ ଦେଖାଇବା ପାଇଁ ବହୁତ ଲୋକ ବି ଅଛନ୍ତି ଆଉ ବହୁତ ଜିନିଷ ବି ଅଛି। ଯଦି ଆପଣ ସେଥିରେ ପ୍ରଲୋଭିତ ହେଇକି, ଯଦି ଆପଣ ସେଥିରେ ପ୍ରଭାବିତ ହେଇକି ନିଜ ଟ୍ରାକ୍ରୁ ବାହାରି ଯିବେ ନା, ଯେଉଁ ଜିନିଷ ଆପଣଙ୍କୁ ଟାଣି ନେଉଛି ସେପଟେ, ଯଦି ଆପଣ ସେଇପଟକୁ ଚାଲିଯିବେ ନା, ତେବେ ଆପଣ ଜୀବନରେ କେବେ ବି ଆଗକୁ ଯାଇପାରିବେନି। ପ୍ରକୃତରେ ଯାହା ଦରକାର ସେଇଆ କରିବା ପାଇଁ ପଡ଼ିବ। ପ୍ରକୃତରେ ଏବେ ଯାହା ଦରକାର ଆପଣଙ୍କୁ ସେଇ କାମ କରିବା ପାଇଁ ପଡ଼ିବ। ପ୍ରକୃତରେ ଯାହା ଶିଖିବାର ଅଛି, ବର୍ତ୍ତମାନ ଯାହା ଶିଖିବାର ଅଛି, ଆପଣ ସେଇ ଲୋକଙ୍କ ସହ ସାଙ୍ଗ ହେବେ। ନିଜ ସମୟକୁ ଆଉ କେଉଁଠି ଦେଲେ ଆପଣ ଜୀବନରେ କେବେ ବି ସକ୍ସେସ୍ ପାଇପାରିବେନି। ବିରାଟ କୋହଲି, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ସେମାନେ ଯଦି କ୍ରିକେଟ ଆଜି ଭଲ ଖେଳୁଛନ୍ତି ନା, ଭଲ ଖେଳିଥିଲେ କିମ୍ବା ଭଲ ଖେଳୁଛନ୍ତି, ତେବେ ସେମାନେ ଘଣ୍ଟା ନୁହେଁ, ଦିନ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ ଧରି ସେଇ ଫିଲ୍ଡରେ ସେମାନେ ବହୁତ ଶିଖିଛନ୍ତି, ବହୁତ ପ୍ରାକ୍ଟିସ୍ କରିଛନ୍ତି, ତେବେ ଯାଇକି ଆଜି ସେଇ ସ୍ଥାନରେ ପହଞ୍ଚିଛନ୍ତି, ଯେଉଁ ସ୍ଥାନକୁ ଦେଖିକି ଆଜି ଲକ୍ଷ ଲକ୍ଷ ଲୋକ ସେଇ ସ୍ଥାନକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଲାଇଫଷ୍ଟାଇଲକୁ ଦେଖି ପ୍ରଭାବିତ ହେଉଛନ୍ତି। ଆପଣଙ୍କୁ ଯଦି ସେଇ ସ୍ଥାନକୁ ଯିବା ପାଇଁ ପଡ଼ିବ ନା, ପ୍ରକୃତରେ ସେମାନେ ଯେଉଁ ରାସ୍ତା ଦେଇକି ଯାଇଛନ୍ତି, ସେମାନେ କେବେ ଆଟେନସନକୁ ଏପଟେ ସେପଟେ ଆଉ କେଉଁଠି ଦେଇନାହାନ୍ତି। ସେମାନେ ଆଟେନସନକୁ ଯାହା କରିବାର ଅଛି ସେଇଥିରେ ଦେଇଛନ୍ତି। ତେବେ ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଉତ୍ତମ ମହାନ୍ତ ଲାଇଫ୍ କୋଚ୍ ଚ୍ୟାନେଲର ନେମ୍। ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।